ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଜିଲ୍ଲା ସ୍ତରୀୟ କର୍ମଶାଳା କରଞ୍ଜିଆସ୍ଥିତ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଜିଲ୍ଲା ସ୍ତରୀୟ କର୍ମଶାଳା ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମ ପରିଚାଳନା ଜିଲ୍ଲା ସମ୍ପାଦକ ତଥା ଅଭିଯାନ ସଦସ୍ୟ ବିମଲ ଲୋଚନ ସେନାପତି କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ପୂର୍ବତନ କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପସଭାପତି ନରେନ୍ଦ୍ର କୁମାର ସାହୁ, ପୂର୍ବତନ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଆଶିଷ କୁମାର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ମହାନ୍ତ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମଦନମୋହନ ମହାନ୍ତ, ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ବହଳଦା ବ୍ଲକ ଅଧ୍ୟକ୍ଷା ଦୀପାଞ୍ଜଳି ସିଂ, ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ଜନାର୍ଦ୍ଦନ ମହାନ୍ତ ଯୋଗଦାନ କରି ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ଯଥା ଦଳର ସଂଗଠନ ବୃଦ୍ଧି ଯେ ସେବା ମାଧ୍ୟମରେ ସମ୍ଭବ ହୋଇପାରିବ, ସମାଜ ସହ ଯୋଡ଼ି ହୋଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରାଇ ହେବ ସେ ବିଷୟରେ ଆଲୋଚନା ମାଧ୍ୟମରେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କୁ ଦଳ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନା ମାଧ୍ୟମରେ କିପରି ଅଞ୍ଚଳର ଲୋକମାନଙ୍କ ଅର୍ଥନୈତିକ ପ୍ରଗତି ହୋଇପାରିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ପ୍ରକାରର ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଯଶୀପୁର, ରରୁଆ, ଶୁକ୍ରୁଳି, ଠାକୁରମୁଣ୍ଡା, କରଞ୍ଜିଆ, ବହଳଦା, ସାରସକଣା, କୁସୁମୀ, ବିଶୋଇ, ବିଜାତଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ପରିଶେଷରେ ଆଶିଷ କୁମାର ମହାନ୍ତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଆଜି ସାରା ଭାରତରେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଯେଉଁ 75 ବର୍ଷର ଅବସରରେ ତାଙ୍କର ଯେଉଁ ପକ୍ଷ ଚାଲିଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଏଇ ଭିତରେ ଆମର ଆଜି କରଞ୍ଜିଆ ଠାରେ ଆମ ଜିଲ୍ଲାର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଆଜି ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ନାମରେ ଆଜି ଯେଉଁ ଭାରତକୁ କେମିତି ବିକଶିତ ରାଷ୍ଟ୍ର ହିସାବରେ ସାରା ପୃଥିବୀରେ ଆମେ ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିବା ଏବଂ ଆତ୍ମନିର୍ଭରଶୀଳ ହେବା, ସେଇଭଳିଆ ଯୋଜନା ସବୁ ଆଜି ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି, ଆଜି ତାକୁ ସବୁ କ୍ଷେତ୍ରରେ ଆମର ଗାଁଠୁ ସହର ପର୍ଯ୍ୟନ୍ତ ସାରା ରାଜ୍ୟ, ସାରା ଜିଲ୍ଲା, ସାରା ମଣ୍ଡଳ, ଜିଲ୍ଲା ସବୁ ଜାଗାରେ ଏହା ପ୍ରଚାର ପ୍ରସାର ହେବ। ସେଇଥିପାଇଁ
ଆଗାମୀ ଦିନରେ ବିଜେପିର କ'ଣ କାର୍ଯ୍ୟକ୍ରମ ରହିଛି କରଞ୍ଜିଆ ମଣ୍ଡଳ ପାଇଁ?
ମୋଦିଙ୍କର 75ତମ ଜନ୍ମବାର୍ଷିକୀ ପାଳନ କରିବା ଲକ୍ଷ୍ୟରେ ସେବା ପକ୍ଷ କରାହେଇଛି। 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆମକୁ କାର୍ଯ୍ୟକ୍ରମ ଦିଆହେଇଛି। ତନ୍ମଧ୍ୟରୁ 25 ତାରିଖ ଆମର ଦୀନଦୟାଲଜୀଙ୍କର ଜନ୍ମବାର୍ଷିକୀ ଆମେ ପାଳନ କରିବୁ। ତ ସେଇଟା ଆମର ପ୍ରତି ୱାର୍ଡ଼ରେ କାର୍ଯ୍ୟକର୍ତ୍ତାମାନେ ପାଳନ କରିବେ। ତା ବାଦ ଆମେ 26 ତାରିଖ ଦିନ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାହେଉଛି। ଆମେ ଆଶା ରଖିଛୁ ସେଦିନ ଆମେ 800 ୟୁନିଟ୍ ରକ୍ତ କଲେକ୍ସନ୍ କରି ଓଡ଼ିଶା ସାରାରେ ଆମେ ନାଁ କରିବୁ।